ସୁରକ୍ଷାବାହିନୀଙ୍କ ଗୁଳିରେ ପ୍ରାଣହରାଇଥିବା ଆତଙ୍କବାଦୀର ବ୍ୟାଗରୁ ମିଳିଲା ପାକିସ୍ତାନ ଚକୋଲେଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜାମ୍ମୁ କାଶ୍ମୀରର କଥୁଆ ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। କଥୁଆ ଜିଲ୍ଲାର ଏକ ଗ୍ରାମରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣ ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଏହି ସମୟରେ ମୃତ ଆତଙ୍କବାଦୀଙ୍କ ବ୍ୟାଗରୁ କିଛି ପାକିସ୍ତାନ ସାମଗ୍ରୀ ଓ ଚକୋଲେଟ ଓ ଚଣା ମିଳିଥିଲା। କଥୁଆ ଜିଲ୍ଲାର ହୀରାନଗର ସେକ୍ଟରର ସେଦା ସୁଖଲ ଗ୍ରାମରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଆତଙ୍କବାଦୀମାନେ ହଠାତ୍ ସୁରକ୍ଷା ବାହିନୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଏହି ଅପରେସନରେ ସିଆରପିଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏସଡିଏଚ୍ ଭଦବାକୁ ନିଆଯାଇଥିଲା ବୋଲି ଅଧିକାରୀ ଜଣକ ଇଣ୍ଡିଆ ଟୁଡେକୁ କହିଛନ୍ତି। କାଶ୍ମୀରର ଟାଇଗର ରେସି ଏବଂ କାଥୁଆ ପରେ ଜାମ୍ମୁ ଅଞ୍ଚଳରେ ଗତ 3 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଆତଙ୍କବାଦୀ ଆକ୍ରମଣ। ଦୋଡା ଜିଲ୍ଲାର ଏହି ଆତଙ୍କବାଦୀ ସୁରକ୍ଷା ବାହିନୀଙ୍କ ଏକ ଅସ୍ଥାୟୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଏଥିରେ 6 ଜଣ ସେନା ଯବାନ ଓ ଜଣେ ବିଶେଷ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହି ଗୁଳି ଚାଳନା ବେଳେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଯାଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।